ଆମ ତରଫରୁ ତ ଏମିତିଆ ଜାଣିଶୁଣିକି ତ କେହି କେବେ ପିଲାଙ୍କର ଭବିଷ୍ୟତ ସହିତ କେହି ଖେଳିପାରିବନି। ତ ଏଇଗୁଡ଼ିକ ଯେଉଁ ଫର୍ମ ଫିଲ୍ଅପ୍ ହୁଏ, ସବୁ ଅନଲାଇନ୍ରେ ହୁଏ, ବାହାରେ ବସିକି ଆମେ କାମ କରୁ ଏଇଗୁଡ଼ିକ।
କ'ଣ ଭୁଲ ରହିଲା ସାର୍?
ଭୁଲବଶତଃ ମାନେ ସୁଦେଷ୍ଣା ନାୟକ ଆଉ ସୁଧାଂଶୁ ନାୟକ ଦୁଇ ଜଣ ପାଖାପାଖି ଥିଲେ। ତ ସୁଦେଷ୍ଣା ନାୟକକୁ ଆମେ ସେଟଅପ୍ କରିଛୁ ତାଙ୍କର ଫର୍ମ ଫିଲ୍ଅପ୍ ହେବା ଜାଗାରେ ଭୁଲବଶତଃ ସୁଧାଂଶୁ ନାୟକର ନାମଟା ମଧ୍ୟ ପଳେଇ ଯାଇଛି, ଯେଉଁଥିପାଇଁ କି
ସେ ପିଲା କ'ଣ ଏଲିଜିବଲ୍ ସୁଧାଂଶୁ ଯୋଉ ପିଲାଟା?
ନାଇଁ, ସେ ପିଲା ଇରେଗୁଲାର ଏବଂ ବହୁତ ଦିନ ଧରିକି ଆବସେଣ୍ଟ ରହୁଥିଲା, ସେଥିପାଇଁ ସେ ଆସୁନଥିଲା।
ଯେ
ତାପରେ ଆମେ ତାକୁ ଅନଟେଷ୍ଟେଡ଼ କରିଥିଲୁ ଏଇଥିପାଇଁ।
ତ ବର୍ତ୍ତମାନ କ'ଣ ରହିବ ଘଟଣା ଜଣା ପଡ଼ିଲା ପରେ?
ଘଟଣା ଜଣାପଡ଼ିଲେ ଆମେ ବର୍ତ୍ତମାନ ତ ସଙ୍ଗେ ସଙ୍ଗେ ଟାଇମ୍ ଥିଲେ ଆମେ ଯାଇକି ବୋର୍ଡ଼କୁ ଚେଞ୍ଜ ଚାଞ୍ଜ କରିଥାନ୍ତୁ ବା କୌଣସି ବିକଳ୍ପ ରାସ୍ତା ଆମେ ବାହାର କରିଥାନ୍ତୁ। ତ ସମୟ ଯେହେତୁ ଆମ ହାତରେ କମ୍, ସୋମବାର ଦିନ ଆମେ ଆଡ଼ମିଟ୍ କାର୍ଡ଼ ରିସିଭ୍ କଲୁ, ତାପରେ ଯାଇକି ମଙ୍ଗଳବାର ଦିନ ଦେଖିଲୁ ଆମେ ଚେକ୍ କରିକି ଏଇ ପ୍ରକାର ଭୁଲ ହେଇଛି। ତ ତାକୁ ବିକଳ୍ପ ହେଉଛି ସେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବ।
ପିଲାର ଭବିଷ୍ୟତ ପାଇଁ ଉତ୍ତରଦାୟୀ ଆପଣ ରହିବେ କି?
ଏଇ ପ୍ରକାର ଯେଉଁ ଅନଲାଇନ୍ରେ ଯେଉଁ ସିଷ୍ଟମ୍ ବର୍ତ୍ତମାନ ସେଇ ସିଷ୍ଟମ୍ରେ।
ପରୀକ୍ଷା ଦେଲ?
ନା।
କ'ଣ ପାଇଁ?
ମୋର ଆଡ଼ମିଟ୍ କାର୍ଡ଼ରେ ଭୁଲ ଅଛି, ସେଥିପାଇଁ।
କ'ଣ ଭୁଲ ଅଛି?
ମୋ ଆଡ଼ମିଟ୍ କାର୍ଡ଼ ଆସିନି, ମୋ ନାଁରେ ଆଉ ଜଣଙ୍କ ନାଁ ଆସିଛି।
କ'ଣ ହେଇଛି ପୁରା କଥା କୁହ। କାହା ନାଁରେ ଆସିଛି ଆଡ଼ମିଟ୍ କାର୍ଡ଼?
ଆଉ ଜଣେ ପୁଅ ଛୁଆର ନାଁରେ ଆସିଛି।
ସେ ପୁଅ ଛୁଆ କ'ଣ ପରୀକ୍ଷା ଦେବା ଯୋଗ୍ୟ ଅଛି?
ନା।
ତ ବର୍ତ୍ତମାନ କ'ଣ କରିବ? ପରୀକ୍ଷା ଦେଇଥିଲେ କେମିତି କ'ଣ ରେଜଲ୍ଟ କରିଥାନ୍ତେ? କେତେ କେତେ ପ୍ରିପେୟାର ହେଇକି ଥିଲ?
ବହୁତ ଭଲ କରିଥାନ୍ତି। ବହୁତ, ଫାର୍ଷ୍ଟ ଡିଭିଜନ୍।
ଆଚ୍ଛା, ବର୍ତ୍ତମାନ କ'ଣ ହବ? ଭବିଷ୍ୟତ କେମିତି କ'ଣ କରିବ?
ଆଉ ଏଇନା ତ ମୁଁ ମନ ଭାଙ୍ଗି ଯାଇଛି, ଆଉ ମୁଁ କେମିତି କରିବି?
କାହାର ଭୁଲ ବୋଲି ଭାବୁଛ?
ହେଡ଼୍ ସାର୍ଙ୍କ।
ଜାଣିଶୁଣି କରୁଛନ୍ତି ନା ଅଜାଣତରେ?
କେମିତି ଭୁଲ ହେଲା ସେଟା ମୁଁ ଜାଣିନି।
ନା ସାର୍, ଆଡ଼ମିଟ୍ କାର୍ଡ଼ ଆସିନାହିଁ ତାର।
କ'ଣ ଭୁଲ ହେଇଛି କ'ଣ?
ତାର କ'ଣ ଭୁଲ ହେଇଛି ସାର୍ କହିଲେ ଆଉ ତାର ଆଡ଼ମିଟ୍ କାର୍ଡ଼ ଆସିନି, ଆଉ ଅଲଗା ପିଲାର ଆଡ଼ମିଟ୍ କାର୍ଡ଼ ଆସିଛି, ଯିଏକି ଅନଟେଷ୍ଟେଡ଼ ଥିଲା ତାର ଚାଲି ଆସିଛି, ଆଉ ଏହାର ଆସିନି।
ବର୍ତ୍ତମାନ ଝିଅର ଭବିଷ୍ୟତ କ'ଣ ହବ? କେମିତି କ'ଣ ପରୀକ୍ଷା ଦେବ?
ସାର୍ କହୁଛନ୍ତି ତ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବ ବୋଲି ଆଉ।
ଗତକାଲି ପରୀକ୍ଷା ଥିଲା, କାଲି କ'ଣ ଆପଣ ଜାଣିନଥିଲେ କି କ'ଣ?
ଜାଣିଥିଲେ ତ ସାର୍ କହିଲେ ଏଇନା ତ କିଛି କରିହେବନି, ଆଉ ସେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବ, ଆଉ ଏଇନା କୌଣସି ପ୍ରକାର ଆଉ କିଛି କରିହେବନି କହିଲେ।
ଭୁଲ କାହାର?
ଆମେ ଚାହୁଁଛୁ ତ ସେ ହେଡ଼୍ ସାର୍ଙ୍କର ହିଁ ଭୁଲ ହେଇଛି।
ତ ବର୍ତ୍ତମାନ ପିଲା ଯେଉଁ ଦେବ, କେତେ ପରୀକ୍ଷା ଦେଇଥାନ୍ତା? କେମିତି କ'ଣ ରେଜଲ୍ଟ କରିଥାନ୍ତା? ଆଶା ଥିଲା?
ଆଶା ଥିଲା, ବହୁତ ଆଶା ଥିଲା, ସେ ଫାର୍ଷ୍ଟ ଡିଭିଜନ୍ ପାସ୍ କରିଥାନ୍ତା, ସେଥିପାଇଁ ବହୁତ ଦୁଃଖିତ।